ବନ ବିଭାଗ ଦ୍ୱାରା ଚୋରା କାଠ ଜବତ। କଳାହାଣ୍ଡି ଜିଲ୍ଲା ଉତ୍ତର ବନ ବିଭାଗ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ସଦର ରେଞ୍ଜର ଶ୍ରୀ ନୃତ୍ୟରାଜ ମାଝୀଙ୍କ ତତ୍ତ୍ୱାବଧାନରେ 11/7/2020 ତାରିଖ ଦିନ ଦେବପୁର ପଞ୍ଚାୟତ ଡୁଙ୍ଗୁରିଗୁଡ଼ା ଖଇରାଭାଟି ଗ୍ରାମରେ ବନ ବିଭାଗର କର୍ମଚାରୀମାନେ ଅତିରିକ୍ତ ଚଢ଼ାଉ କରି 17 ଖଣ୍ଡ ଶାଳଗଣ୍ଡି ଜବତ କରିବାରେ ସଫଳ ହୋଇଛନ୍ତି। ଏଥିରେ କୌଣସି ଆସାମୀକୁ ଚିହ୍ନଟ କରାଯାଇପାରିନାହିଁ। ଏହି ଚଢ଼ାଉରେ ଭଟାଙ୍ଗପଦର ସେକ୍ସନ ଫରେଷ୍ଟର ଶ୍ରୀ ଲୋକାଚନ୍ଦ୍ର ପୋଢ଼, ଭବାନୀପାଟଣା ସଦର ଫରେଷ୍ଟର ଶ୍ରୀ ଡମ୍ବରୁଧର ପ୍ରଧାନ, ଶାନ୍ତପୁର ଫରେଷ୍ଟର ଶ୍ରୀ ରତ୍ନାକର ଧାରୁଆ ଏବଂ ଶ୍ରୀ ଭବାନୀ ଶଙ୍କର ପରିଛା, ଫରେଷ୍ଟର ଗାର୍ଡ ଶ୍ରୀ ବିଶ୍ୱଜିତ ଠାକୁର, ଇନ୍ଦ୍ରଭୂଷଣ ଧଙ୍ଗଡ଼ା ମାଝୀ, ବିଷ୍ଣୁ ପାଢ଼ୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବଳବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।